କାମାକ୍ଷାନଗର ତୁମୁସିଙ୍ଗା ଗୁନେଇବିଲିରେ ଗ୍ୟାରେଜ ଘରୁ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା। 24 ଘଣ୍ଟା ଭିତରେ ଘଟଣାରୁ ପରଦା ଉଠାଇଲା ପୋଲିସ। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହତ୍ୟା କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଚାକିରି କରୁଥିବା ତୁମୁସିଙ୍ଗା ସ୍ଥିତ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର କଳା ଶିକ୍ଷକ ସୋମନାଥ ବିଶ୍ୱାଳଙ୍କ ସହ ଅନୈତିକ ସମ୍ପର୍କ ଥିବା ଜଣାପଡ଼ିଛି। ଘଟଣାରେ ସୋମନାଥଙ୍କୁ ଗିରଫ କରିବା ସହ ଘଟଣାସ୍ଥଳକୁ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତୁମୁସିଙ୍ଗା ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀଙ୍କ ମୃତଦେହ ଗୁନେଇବିଲି ସ୍ଥିତ ନିଜ ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ପ୍ରାରମ୍ଭିକ ତଦନ୍ତରୁ ହତ୍ୟା ହୋଇଥିବା ଜାଣିପାରିଥିଲା ପୋଲିସ। ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲା। ଘଟଣାର 24 ଘଣ୍ଟା ନ ପୂରୁଣୁ ରହସ୍ୟ ଉପରୁ ପରଦା ଉଠାଇଛି ପୋଲିସ। ଅନୈତିକ ସମ୍ପର୍କକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ଦେହୁରୀଙ୍କୁ କଳା ଶିକ୍ଷକ ସୋମନାଥ ବିଶ୍ୱାଳ ହତ୍ୟା କରିଥିବା ନେଇ ଜଣାପଡ଼ିଛି। ତେବେ ପରିବାର ଲୋକେ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଥିବା କହିଛନ୍ତି। ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଗତକାଲିଠାରୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିଲା। ଘର ସାମ୍ନାରେ ଥିବା ଗ୍ୟାରେଜରୁ ଉଦ୍ଧାର ହୋଇଥିଲା ମୃତଦେହ। ଢେଙ୍କାନାଳ କାମାକ୍ଷାନଗର ତୁମୁସିଙ୍ଗା ଥାନା ଅନ୍ତର୍ଗତ ଗୁନେଇବିଲି ଗାଁର ଇଏ ହେଉଛି ଘଟଣା। ଘର ସାମ୍ନାରେ ଥିବା ଗ୍ୟାରେଜ ଘର ଭିତରେ ମୃତଦେହ ପଡ଼ିଥିବା ବେଳେ ଘର ବାହାରେ ପଡ଼ିଥିଲା ତାଲା। ମୃତ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀ ତୁମୁସିଙ୍ଗା ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସବୁଦିନ ପରି ରାତିରେ ଖାଇ ପିଇ ଘରେ ଶୋଇଥିଲେ, କିନ୍ତୁ ସକାଳ ହେବା ମାତ୍ରେ ପ୍ରଭାତୀଙ୍କ ଡ୍ରାଇଭର ଘରକୁ ଆସି ପ୍ରଭାତୀଙ୍କୁ ସ୍କୁଲ ନେବା ପାଇଁ ଡାକିଥିଲେ। ଯେତେବେଳେ ଶ୍ୱଶୁର ବୋହୂଙ୍କୁ ଘରେ ଖୋଜି ପାଇନଥିଲେ, ସେତେବେଳେ ପରିବାର ଲୋକଙ୍କ ଭିତରେ ଖୋଜାଖୋଜି ଆରମ୍ଭ ହୋଇଯାଇଥିଲା ଯେ ପ୍ରଭାତୀ କେଉଁଆଡ଼େ ଚାଲି ଯାଇଛନ୍ତି କି। ଶେଷରେ ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ପ୍ରଭାତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଘର ତାଲା ଭାଙ୍ଗିବାରୁ ପ୍ରଭାତୀ ଘର ଭିତରେ ସନ୍ଦେହଜନକ ଭାବରେ ପଡ଼ିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ। ପ୍ରଭାତୀଙ୍କ ଶ୍ୱଶୁର ତୁମୁସିଙ୍ଗା ଥାନାରେ ଖବର ଦେବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆରମ୍ଭ କରିଥିଲା।
ଆଉ କଠୋର ଦଣ୍ଡ ଦଉ, କଠୋରରୁ କଠୋର ଦଣ୍ଡ ଦଉ। ସେ ପଇସା ନାହିଁ, ମଝିକୁ ପଇସା ମାଗିଛି, ନ ଦେବାରୁ ତାକୁ ମାରିଛି।
ଆଉ କେତେ ଜଣ ସାମିଲ ଅଛନ୍ତି, ଏକୁଟିଆ ଅଛନ୍ତି ଭାବିଲ?
ମୁଇଁ ଆକୁ ଜାଣିଲି, ଆଉ ଜଣେ ସାମିଲ ରଖିଥିବ, ସେ କ'ଣ ଏକେ ମାରିଦେଲା କିରି?
କ'ଣ ହବା ଦରକାର?
ତାକୁ କାର ଦଣ୍ଡ ଦିଆ ହଉ।
ଭାଉଜଙ୍କୁ ତ ହତ୍ୟା କରାଗଲା ବୋଲି ସୁଚିନ୍ତିତ ଭାବରେ ହତ୍ୟା କରାଗଲା। ଆଜି ସେ ଆସିଛି ଆଉ ତାକୁ କଠୋରରୁ କଠୋର ଇଭିନ୍ ତାକୁ ପନିସମେଣ୍ଟ ହେବା ଦରକାର। ଆଉ କେଉଁମାନେ ବି ଇନଭଲ୍ଭ ଅଛନ୍ତି, ସେଇ ଜିନିଷଟା ବି ତଦାରଖ କରିବା ଦରକାର, ଇନଭେଷ୍ଟିଗେସନ୍ କରିବା ଦରକାର। ପଇସା ନ ହେଇଥିଲେ ସିଏ କାହିଁ? ପଇସାଟା ଗୋଟେ ମ୍ୟାଟର। ଭାଇ ଏକ୍ସପାୟାର୍ଡ଼ କରିଗଲା ପରେ ଯାହା ଇନ୍ସୁରାନ୍ସ ଥିଲା, ସେ ହିଁ ହଡ଼ପ କରିଥିବ।
ମରା ଯାଇନଥିଲା, ସେମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା ଯେଉଁଥିରେ ହାତ ଜୋରରେ ପଡ଼ିଯାଇଥିଲା। ସେମିତି କେବେ ହେଇନି। ପଇସା ପତ୍ର ମ୍ୟାଟର ପାଇଁ ଆମର କେବେ ହେଇନି। ଅଫିସିଆଲି, ନନ୍ ଅଫିସିଆଲି କୌଣସି ପ୍ରକାର ପଇସା ପତ୍ର ମ୍ୟାଟର କେବେ ନଥିଲା। Extra marital affair.
କେବେଠୁ ଥିଲା ଇଏ? କେତେ ବର୍ଷ ହେଲା?
2023।
କେତେ ଜଣ ଆଉ ସମ୍ପୃକ୍ତ ଥିଲେ ଏଥିରେ?
ଆଉ ଜଣେ ତାପସ ପାତ୍ର।
ଗତକାଲି ଯେଉଁ ଆମର ହତ୍ୟାକାଣ୍ଡ ଘଟିଥିଲା, ତାକୁ ତ ଆମେ ପ୍ରଥମେ ଏଇଟା ଗୋଟେ ଡୁବିୟସ୍ ସିଚୁଏସନ୍ ରହିଲା। ତାପରେ ଆମେ ସସ୍ପିସନ୍ ଉପରେ ତାପରେ ମର୍ଡ଼ର କେସ୍ କଲୁ। ସିଚୁଏସନ୍ଟାକୁ ଅବଜର୍ଭ କଲା ପରେ ତାପରେ ଆମର କେସ୍ ହେଲା। କେସ୍ ହେଲା ପରେ ଆମେ ଇନଭେଷ୍ଟିଗେସନ୍ ଆମେ ଫାଇଣ୍ଡ ଆଉଟ୍ କଲୁ ଯେ there is some extra marital affairs, so that ଆମେ that ଆଙ୍ଗେଲରେ ମଧ୍ୟ ଇନଭେଷ୍ଟିଗେସନ୍ କଲୁ। ଇନଭେଷ୍ଟିଗେସନ୍ କଲା ପରେ ଆମେ ପସିବୁଲ୍ ପ୍ଲେସ୍ ସବୁ ରେଡ୍ କଲୁ। ପସିବୁଲ୍ ପ୍ଲେସ୍ ରେଡ୍ କଲା ପରେ ଆମର ଯେଉଁ ସୋମନାଥ ବିଶ୍ୱାଳ, ସେ ତାଙ୍କର କଲିଗ୍ସ ଥିଲେ ସେ ସ୍କୁଲର, ସେ ଯେଉଁ କଲିଗ୍ସ ଥିଲେ, ସେ ତାଙ୍କୁ ଆମେ ଆମର ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ପରେ ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ଇଣ୍ଟରୋଗେଟ୍ କଲା ପରେ ସେ କନଫେସ୍ କଲେ ଯେ ସେ ଗତ ରାତିରେ ସେ ଜାଗାକୁ ଆସିଥିଲେ। ସେ ଜାଗାକୁ ଆସିକି ତାଙ୍କର କମ୍ ଅଫିସ୍ ୱାର୍କରେ ସେ ଆସିଥିଲେ। ତାପରେ ତାଙ୍କ ଏଇ ରୁମ୍ ଭିତରେ, ଯେଉଁ ଆପଣ ରୁମ୍ ଦେଖୁଛନ୍ତି, ସେ ରୁମ୍ ଭିତରେ ତାଙ୍କ ବଚସା ହେଇଥିଲା। ବଚସା ହେଲା ପରେ ସେ ତାଙ୍କୁ ଷ୍ଟ୍ରାଙ୍ଗୁଲେଟ୍, ତାଙ୍କର ଯେଉଁ ଆପ୍ରନ୍ ଥିଲା, ସେ ଷ୍ଟ୍ରାଙ୍ଗୁଲେଟ୍ କରିଦେଇଥିଲେ।
ଏ ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଲାଇଭ୍ରେ କାମାକ୍ଷାନଗର ରିପୋର୍ଟର ହୃଦୟ ବଲ୍ଲଭ ମିଶ୍ର ଯୋଡ଼ି ହେଉଛନ୍ତି। ହୃଦୟ ବଲ୍ଲଭ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ହତ୍ୟା ସସ୍ପେନ୍ସରୁ ପରଦା ହଟାଇଛି ପୋଲିସ, ତା ପୁଣି ମାତ୍ର 24 ଘଣ୍ଟା ଭିତରେ। କିନ୍ତୁ ଯେଉଁ ଶିକ୍ଷକଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି ଏବଂ ଆଜି ମଧ୍ୟ କଳା ଶିକ୍ଷକ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଥିଲେ ପୋଲିସ ସହାୟତାରେ, କ'ଣ କାରଣ ପୋଲିସ ବର୍ତ୍ତମାନ ସୂଚନା ଦେଇଛି? ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି? ହତ୍ୟାକାଣ୍ଡ ପଛର ପ୍ରକୃତ କାରଣ କ'ଣ?
ହଁ, ଦେଖନ୍ତୁ ଶୁଭଶ୍ରୀ, ଯେତେବେଳେ ଗତକାଲି ତୁମୁସିଙ୍ଗା ପଞ୍ଚସଖା ଉଚ୍ଚ ବିଦ୍ୟାଳୟର ଯିଏ ପ୍ରଧାନ ଶିକ୍ଷୟିତ୍ରୀ ରହିଥିଲେ ପ୍ରଭାତୀ ଦେହୁରୀ, ତାଙ୍କର ମୃତଦେହ ତାଙ୍କ ନିଜ ଯୋଉ ବାସଭବନ ରହିଛି ଗୁନେଇବିଲିଠାରେ ଏକ ଗ୍ୟାରେଜ ଘରୁ, ତାଙ୍କ ବାସଭବନ ସାମ୍ନାରୁ ଏକ ଗ୍ୟାରେଜ ଘରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଏବଂ ଯେତେବେଳେ ପରିବାର ଲୋକ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ, ପୋଲିସ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା ଏବଂ କେଉଁ କାରଣକୁ ନେଇ ଯୋଉ ସନ୍ଦେହଜନକ ମୃତଦେହଟି ପଡି ରହିଥିଲା ତାର କାରଣ ମଧ୍ୟ ପୋଲିସ ଖୋଜିଥିଲା। ଏବଂ ସେଇ ତାହାରି ଭିତରେ ଯେ ପୋଲିସ ଜାଣିବାକୁ ପାଇଥିଲା ଯେ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ଝିଅ ଦୁଇ ଜଣଙ୍କର 3ଟି ମୋବାଇଲ ଫୋନ ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଗୋଟିଏ ସୁନା ହାର ମଧ୍ୟ ଚୋରି ହୋଇଥିଲା। ଏବଂ ଯାହାକୁ ନେଇ ସେ ସନ୍ଦେହଜନକ ଘଟଣାକୁ ପୋଲିସ ହତ୍ୟାକାଣ୍ଡରୁ ମଧ୍ୟ କିଛି ହୋଇବା ନେଇ ସମ୍ଭାବନା ଦେଖିବାକୁ ପାଇଥିଲା ଏବଂ ତାହାକୁ ତୁରନ୍ତ ଭାବେ ତଦନ୍ତ କରିଥିଲା। ଏବଂ ତଦନ୍ତ କରିସାରିବା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ହତ୍ୟାକାଣ୍ଡ, ଏହା ଏକ ହତ୍ୟାକାଣ୍ଡ। ଏବଂ ହତ୍ୟାକାଣ୍ଡର ଦିଗକୁ ନେଇ ପୋଲିସ ହତ୍ୟାକାରୀ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ମଧ୍ୟ 24 ଘଣ୍ଟା ଭିତରେ ଗିରଫ କରିବାରେ ସଫଳ ହୋଇଛି। ଏବଂ ସେଇ ହତ୍ୟାକାରୀ ଜଣକ ହେଉଛନ୍ତି ଯେଉଁ ସ୍କୁଲରେ ପ୍ରଭାତୀ ଦେହୁରୀ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ ସେହି ସ୍କୁଲର ସେଇ ହେଉଛନ୍ତି କଳା ଶିକ୍ଷକ ଏବଂ ତାଙ୍କ ନାଁ ହେଉଛି ସୋମନାଥ ବିଶ୍ୱାଳ। ଏବଂ ଉଭୟଙ୍କ ମଧ୍ୟରେ ପରକୀୟା ମଧ୍ୟ ରହିଥିବାର ସୂଚନା ମିଳୁଛି। ଏବଂ ଆଜି ଯେତେବେଳେ ପୋଲିସ ଏ ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ତାଙ୍କୁ ନେଇ ପ୍ରଭାତୀଙ୍କ ଯୋଉ ବାସଭବନ ରହିଛି, ଯେଉଁଠାରେ ଗତକାଲି ତାଙ୍କର ମୃତଦେହ ସନ୍ଦେହଜନକ ଭାବେ ପଡି ରହିଥିଲା, ସେଠାରେ ଆଜି କ୍ରାଇମ ସିନ୍ ମଧ୍ୟ ରିକ୍ରିଏସନ କରାଯାଇଛି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଘଟଣା ମିଳିଛି, ଘଟଣାରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ଜଣକ 2023 ମସିହା ଠାରୁ ପ୍ରଭାତୀଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇଥିଲା ଏବଂ ଘରକୁ ମଧ୍ୟ ଯିବା ଆସିବା ହୋଇଥିଲା। ଏବଂ ହତ୍ୟା ଯୋଉଦିନ ହୋଇଥିଲା ସେଇଦିନ ମଧ୍ୟ ଅଭିଯୁକ୍ତ ସେ ଯାଇଥିଲେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରଭାତୀଙ୍କ ଘରକୁ ଏବଂ ସେଠାରେ ସେମାନଙ୍କର କୌଣସି କାରଣକୁ ନେଇ।
ତେବେ ହୃଦୟ ବଲ୍ଲଭ, ଏକାକୀ ଅଭିଯୁକ୍ତ ଏତେ ବଡ଼ ମର୍ଡର ପ୍ଲଟର ରଚନା କରିଥିଲେ ନା ତାଙ୍କୁ ଆଉ କିଏ ସହଯୋଗ କରିଛନ୍ତି, ସେ ବାବଦରେ କିଛି ସୂଚନା ମିଳିଛି?
ଦେଖନ୍ତୁ, ସେ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ସୂଚନା ମିଳିନଥିଲେ ମଧ୍ୟ ଯାହା ଅଭିଯୁକ୍ତଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଅନ୍ୟ ଜଣେ ମଧ୍ୟ ଏଥିରେ ସାମିଲ ଅଛନ୍ତି, ସେ ଯାହା ସୂଚନା ଦେଇଥିଲେ। ତେବେ ପୋଲିସ ତରଫରୁ ବର୍ତ୍ତମାନ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଘଟଣାର ତଦନ୍ତ କରି ପୋଲିସ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି।
ନିଶ୍ଚିତ ଭାବରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହୃଦୟ ବଲ୍ଲଭ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ପ୍ରସଙ୍ଗରେ ସବିଶେଷ ତଥ୍ୟ ରଖିଥିବାରୁ।